ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ବାଘମାରି ଅଟ୍ରି ଆସିଛୁ, ଅଟ୍ରି ପ୍ରୋଗ୍ରାମ। ତ ବର୍ଷାଙ୍କ ଦେହ ତ ଅସୁସ୍ଥ ଥିଲା, ବର୍ତ୍ତମାନ ସୁସ୍ଥ ହେଇକି ଆସିଛନ୍ତି ପ୍ରୋଗ୍ରାମ କରିବା ପାଇଁ। ତ ବାପି ଭାଇ, କାହ୍ନା ଭାଇଙ୍କ ଦେହ ଅସୁସ୍ଥ, ସେଥିପାଇଁ ବଗ ଭାଇ ଯିଏକି ପ୍ରଶାନ୍ତ ଭାଇ, ଯିଏକି ଯାତ୍ରା ବଜରଙ୍ଗୀରେ ରାମ ଅଭିନୟ କରିଥିବା କଳାକାର ଆସିଛନ୍ତି ଆଜି। ବଗ ଭାଇ ନିହାତି ଭାବରେ ଦେଖେଇବି। ସୁକୁଟା ଭାଇ ଆମର ଚଲେଇଛନ୍ତି କାର୍ଯ୍ୟକ୍ରମ, ତାଙ୍କର ବ୍ୟାକଅପ୍। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଲବକୁଶ ଜନ୍ମ ନାଟକ। ତ ବଗ ଭାଇ କମାଲ କରୁଛନ୍ତି ଷ୍ଟେଜରେ ବର୍ତ୍ତମାନ। ତ ରତ୍ନାକର ସାର୍ ଆସିନାହାନ୍ତି, ଆମର ଏପଟେ ଅଛନ୍ତି ବାନା ଭାଇ ଅର୍ଗାନରେ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପ୍ରଶାନ୍ତ ଭାଇ, ଯିଏକି ବଗ ଭାଇ ନାମରେ ପରିଚିତ କଳାକାର, ନୟାଗଡ଼ ଜିଲ୍ଲାର ଜଣେ ନାମୀ ଦାମୀ କଳାକାର ଜଣେ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ବହୁ ଜାଗାରେ ସମ୍ମାନିତ ହୋଇ ଆସୁଥିବା ସେଇ ପ୍ରଶାନ୍ତ ଭାଇ। ତ ଲୁଣିସାହି ଟିମ୍ର ପ୍ରଥମ କଳାକାର କହିଲେ ଚଳେ। ଆଗରୁ ସିଏ ଲୁଣିସାହି ଟିମ୍ରେ ଥିଲେ, ଲୁଣିସାହି ଟିମ୍ କଳାକାର ସାଙ୍ଗରେ କାମ କରିଛନ୍ତି। ତ ଲୁଣିସାହି ଛୋଟ ଯାତ୍ରା ଅନୁଷ୍ଠାନଟିଏ, ତ ଆପଣମାନଙ୍କର ଭଲ ପାଇବାରେ ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ଏରିଆକୁ ଯାଇପାରୁଛି। ତ ଆଜି ପ୍ରଶାନ୍ତ ଭାଇ ଆସିଛନ୍ତି, କାହ୍ନା ଭାଇଙ୍କ ଦେହ ଅସୁସ୍ଥ ଅଛି। ତ କ'ଣ କହିବ ପ୍ରଶାନ୍ତ ଭାଇ ଆଣ୍ଡ ବଗ ଭାଇ ନାମରେ ତ ବହୁ ଲୋକ ଜାଣନ୍ତି ବଗ ଭାଇ ବୋଲି, ତ କ'ଣ କହିବ ଗଣିତ ଦର୍ଶକମାନଙ୍କୁ?
ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆସିଛି ଲୁଣିସାହିରେ, ବଡ଼ ସୌଭାଗ୍ୟର ଦିନ, ଲବକୁଶ ଜନ୍ମ। ଦେହ ଅସୁସ୍ଥ ଅଛି, ତଥାପି ଆସିଛି, କାରଣ ମୋଠୁ ଅଧିକ ଦେହ ଖରାପ ଅଛି କାହ୍ନା ଭାଇଙ୍କର, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ନାଟକ ତ ଭଲ ଚାଲିଛି। ବର୍ଷା ଦିଦିଙ୍କର ଦେହ ଅସୁସ୍ଥ, ତଥାପି ସେଥିରେ ନାଟକ ଆମେ କଳାକାର କରିବାକୁ ପଡ଼ିବ ବାଧ୍ୟ। ଆଉ କ'ଣ କରିବି, କ'ଣ କହିବି, ମୁଁ ତ ଛୋଟିଆ କଳାକାରଟିଏ। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋର ଦେହ ଟିକେ ଜଲ୍ଦି ସୁସ୍ଥ ହୋଇଯାଉ। ଜଣ୍ଡିସ୍ ଧରି ପକେଇଛି, ବହୁତ ଚେଷ୍ଟା କଲେଣି, କମୁନି। ଆଉ କମେଣ୍ଟ ମାଧ୍ୟମରେ କହିବେ କେଉଁଠି ଭଲ ହେଉଛନ୍ତି ସେଇ ଜଣ୍ଡିସ୍ ରୋଗ ପାଇଁ, ମୁଁ ଟିକେ ଉପକୃତ ହେବି। ମୁଁ ମଧ୍ୟ ଭିଡ଼ିଓ ଟିକେ ଦେଖିବି ଆଉ ଦେଖିବା କେତେ ଜଣ ଭଲ ପାଇବା ଦେଉଛନ୍ତି। ଆଉ କ'ଣ କହିବି?
ହେଇଯାଉ। ଆଉ ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
ତ ଭାଇଙ୍କର ତ କହିଲେ ଦଣ୍ଡିସି ବାହାରିଛି, ତ ଭାରି ଦୁଃଖର ବିଷୟ। ଜଣେ ସୁନ୍ଦର କଳାକାର, ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ କଳାକାର ଜଣେ, ରାମ ଅଭିନୟ କରିଥିବା କଳାକାର, ତ ଭାଇଙ୍କର ଦେହ ଅସୁସ୍ଥ ଅଛି। ତ ଏପଟେ କାହ୍ନା ଭାଇ, ତରଙ୍ଗ ପରିବାରର କଳାକାର କାହ୍ନା ଭାଇ, ରାମ ଅଭିନୟ କରିଥିବା କାହ୍ନା ଭାଇ, ତାଙ୍କର ବି ଦେହ ଅସୁସ୍ଥ। ଆମର ଏପଟେ ବାପି ଭାଇ, ଯିଏକି ତରଙ୍ଗ ପରିବାରର ପୁରୁଣା ଆକ୍ଟର, ତାଙ୍କ ଦେହ ବି ଅସୁସ୍ଥ। ଏପଟେ ବର୍ଷାଙ୍କ ଦେହ ଅସୁସ୍ଥ। ତ ସେଇ ବାବା ଗଡ଼ିକେଶ୍ୱର ସମସ୍ତଙ୍କୁ ସାହା ହୁଅନ୍ତୁ। ତ ନିଶ୍ଚୟ କଳାକାରମାନଙ୍କର ଦେହ ସୁସ୍ଥ ହେଉ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଅଗଣିତ ଦର୍ଶକମାନଙ୍କର ଭଲ ପାଇବା ନିହାତି ଭାବରେ ତାଙ୍କ ଆଶୀର୍ବାଦ ହୋଇ ଆମ କଳାକାରଙ୍କ ଉପରେ ରହୁ। ତ ନିହାତି ଭାବରେ ତୁରନ୍ତ ତୁରନ୍ତ ସମସ୍ତଙ୍କର ଦେହ ଠିକ୍ ଠାକ୍ ହେଇଯାଉ। ତ ସମସ୍ତଙ୍କର ପ୍ରାର୍ଥନା ହିଁ ଆମ କଳାକାରମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ ଯିବା, ଆଉ କିଛି ପିଲାଙ୍କୁ ଆମର ଦେଖେଇବା। ତ ପ୍ରଶାନ୍ତ ଭାଇ ବହୁତ ବହୁତ ସୁନ୍ଦର କଥା କହିଲେ। ତ ଆଜି ତ ଆସିଛନ୍ତି, ତ ଚାଲନ୍ତୁ ଆଉ ଦେଖେଇବା ଆମର କିଛି କଳାକାରଙ୍କୁ। ଏପଟେ ସୁକୁଟା ଭାଇ ଅଛନ୍ତି, ଏପଟେ ସିଲୁ ଭାଇ ନିଜର ମେକଅପ୍ ଆଉ ଗୋଟେ ଗେଟଅପ୍ରେ ବର୍ତ୍ତମାନ ଅଛନ୍ତି, ଦେଖିପାରୁଥିବେ ସିଲୁ ଭାଇ। ତ ସଖୀ ଗେଟଅପ୍ରେ ଯିବେ। ତ ସେପଟେ ସୀତାଙ୍କର ଅଭିନୟ ଚାଲିଛି, ବାବୁ ଭାଇ ଷ୍ଟେଜରେ ଅଛନ୍ତି।